ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ମହାନଦୀ ଜଳ ବିବାଦ ମାମଲାରେ ଏନଜିଟିଙ୍କ ଶୁଣାଣିକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ଓଡ଼ିଶା ପକ୍ଷରୁ ଆବେଦନକାରୀ ସୁଦର୍ଶନ ଦାସ କହିଛନ୍ତି, ନ୍ୟାୟ ମିଳିଛି। ୩ ମାସ ମଧ୍ୟରେ ଛତିଶଗଡ଼ ଯାଇ ରିପୋର୍ଟ ଦେବାକୁ ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେଇଛନ୍ତି ଏନଜିଟି। ଏନଜିଟି ଓ ମହାନଦୀ ଟ୍ରିବ୍ୟୁନାଲକୁ ରିପୋର୍ଟ ଦେବ ଟିମ୍। ରିପୋର୍ଟରେ ସନ୍ତୁଷ୍ଟ ନ ହେଲେ ପୁଣି ଆବେଦନକାରୀ କୋର୍ଟରେ ଆବେଦନ କରିପାରିବେ ବୋଲି ଏନଜିଟି କହିଛନ୍ତି। ସେପଟେ ଛତିଶଗଡ଼ ସରକାରଙ୍କ ଦାବି ବ୍ୟାରେଜ ନିର୍ମାଣରେ ରୋକ ହଟାଇଛନ୍ତି ଏନଜିଟି। ଛତିଶଗଡ଼ ଆଡଭୋକେଟ୍ ଜେନେରାଲ କହିଛନ୍ତି, ଉପରମୁଣ୍ଡରେ ବ୍ୟାରେଜ ନିର୍ମାଣ ନେଇ ଯେଉଁ କଟକଣା ରହିଥିଲା ତାହା ହଟିଛି। ମହାନଦୀରେ ଛତିଶଗଡ଼ ସରକାରଙ୍କ ବେଆଇନ ବ୍ୟାରେଜ ନିର୍ମାଣକୁ ବିରୋଧ କରି ଏନଜିଟିଙ୍କ ଦ୍ୱାରସ୍ଥ ହୋଇଥିଲା ମହାନଦୀ ସୁରକ୍ଷା ଅଭିଯାନ। ଏନଜିଟିରେ ଏହାର ଶୁଣାଣି ଶେଷ ହୋଇଛି।
MOEF କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମାନ୍ୟବର NGT ନିର୍ଦ୍ଦେଶ ଦେଲେ ଏବଂ 3 ମାସ ଭିତରେ MOEF ବା Ministry of Environment and Forest ତାଙ୍କ ରିପୋର୍ଟ ଦେବେ ଏବଂ 3 ମାସ ପରେ ଯଦି ଯେଉଁ ରିପୋର୍ଟରେ ଯଦି ମୁଁ ସନ୍ତୋଷ ନହେଲି, ମୁଁ ଆଉଥରେ ପୁଣି NGTରେ ମୁଁ ମୋର ଦରଖାସ୍ତ କରିବି। ଏବଂ ଆଜିର ଯେଉଁ ରାୟ ବା ଯେଉଁ ନିର୍ଦ୍ଦେଶ NGTର, ମୁଁ ଭାବୁଛି ଓଡ଼ିଶା ସପକ୍ଷରେ।
NGT ने ये कहा, डायरेक्शन दिया है मिनिस्ट्री ऑफ एनवायरनमेंट को कि जितने प्रोजेक्ट्स छत्तीसगढ़ के जो बनाए हैं, 6 प्रोजेक्ट्स हैं जिनके ऊपर मिनिस्ट्री ऑफ एनवायरनमेंट ने कहा कि ये सब इलीगल प्रोजेक्ट्स हैं, उनको 3 महीने के अंदर उन मिनिस्ट्री ऑफ एनवायरनमेंट को एक्शन लेना है, right, in accordance with the letter जो इशू किया गया था, जिसमें 6 projects were found to be illegal.
National Green Tribunal has directed the Union of India in the Ministry of Environment and Forest to act pursuant to its own letter dated 20th September 2017 against the state of Chhattisgarh. Therefore, to this extent we are happy because the letter of 20th September 2017 questions the grants, permissions given by the SEIAA, that is the state level body, with regard to the environmental matters. If the government of India is directed to act, that means the action as reported by the regional office with regard to the violations of the provisions of the Environment Act will be taken.
जो उन्होंने एक मांग और की कि जो स्टे दिया हुआ है, स्थगनादेश दिया है छत्तीसगढ़ को प्रोजेक्ट्स कमीशन करने में, वो स्थगनादेश 3 महीने के लिए चालू रखे। तो वो प्रार्थना भी ऋत्विक दत्ता और ओडिशा के महाधिवक्ता की प्रार्थना न्यायाधीशों ने, राष्ट्रीय हरित न्यायाधिकरण ने नामंजूर कर दी है और 3 महीने में environment ministry of forest और एनवायरनमेंट नागपुर रीजनल ऑफिस को एक पूरी रिपोर्ट सबमिट करने कहा है।
1999ରେ ପୋଲିସ ଉପରକୁ ଗୁଳିମାଡ଼ ମାମଲା, କୁଖ୍ୟାତ ଡନ୍ ସୁଶାନ୍ତ ଧଳ ସାମନ୍ତକୁ 5 ବର୍ଷ ଜେଲ୍ ଦଣ୍ଡାଦେଶ। କୁଖ୍ୟାତ ଅପରାଧୀ ସୁଶାନ୍ତ ଧଳ ସାମନ୍ତକୁ 5 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି କଟକ ସିଜେଏମ୍ କୋର୍ଟ।
ଆମର ବିଡ଼ାନାସୀରେ ଗୋଟେ 81/19 କେସ୍ ହେଇଥିଲା। ଫତେ ସିଂ ଆମର ଗୋଟେ ସବ୍ ଇନ୍ସପେକ୍ଟର ଥିଲେ, ତାଙ୍କର ଉପରେ ଫାୟାରିଂ ହେଇଥିଲା। ଆମେ ଏବେ ଶୁଣିଛୁ କି ଜଜମେଣ୍ଟ ସାୟଦ ତାଙ୍କର ଆସିଛି, ଏବେ ଜଜମେଣ୍ଟ କପି ଆମେ ପାଇନାହିଁ, କିନ୍ତୁ ସେ ଭିତରେ ଆମେ ଶୁଣୁଛୁ 5 ବର୍ଷର କନଭିକ୍ସନ ହେଇଛି। ଆଉ ତାଙ୍କ ବିଭିନ୍ନ ମାମଲା ଚାଲୁଛି, ସେ ବିଭିନ୍ନ ମାମଲାର ସାକ୍ଷୀ ବି ଯାଉଛନ୍ତି। ଆମର ମେନ୍ ଦାୟିତ୍ୱ ଅଛି ସାକ୍ଷୀମାନେ କେମିତି ସୁରକ୍ଷିତ, ଇଣ୍ଡିପେଣ୍ଡେଣ୍ଟ ହିସାବରେ, ସ୍ୱତନ୍ତ୍ର ହିସାବରେ ତାଙ୍କର ସାକ୍ଷ୍ୟ ଦେଇପାରିବେ, ସେ ଆମର ଦାୟିତ୍ୱ ଅଛି। ସେ ପାର୍ଟକୁ ଆମେ ବୁଝୁଛୁ ଭଲରେ।
ରାଜଧାନୀରେ ବିଦେଶୀ ମୁଦ୍ରା ରାକେଟ୍ ଠାବ। ବିଦେଶ ଷ୍ଟକ୍ ଏକ୍ସଚେଞ୍ଜରେ ପୁଞ୍ଜି ଲଗାଇବା ନାଁରେ ଠକେଇ ଅଭିଯୋଗରେ ରାଜଧାନୀରୁ 4 ଅଣ ଓଡ଼ିଆ ଠକ ଗିରଫ ହୋଇଛନ୍ତି। 30 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଗିରଫ କଲା ଖଣ୍ଡଗିରି ପୋଲିସ। ଗିରଫ 4 ଜଣଙ୍କ ମଧ୍ୟରୁ 3 ଜଣ କର୍ଣ୍ଣାଟକ ଏବଂ ଜଣେ ଗୁଜୁରାଟର ବୋଲି ଜଣାପଡ଼ିଛି। ଏମାନଙ୍କଠାରୁ ବ୍ରିଟିଶ ପାଉଣ୍ଡ, ୟୁରୋପ, ଫ୍ରାନ୍ସ ଏବଂ ସାଉଦି ଆରବିଆ କରେନ୍ସି ସହ ଲ୍ୟାପଟପ୍ ଓ ମୋବାଇଲ ଫୋନ୍ ଜବତ ହୋଇଛି। ଭୁବନେଶ୍ୱର ବିଜେବି କଲେଜରେ ସଂଘର୍ଷ। ପ୍ରାକ୍ ନିର୍ବାଚନୀ ହିଂସା ସଂଘର୍ଷରେ 6 ଜଣ ଛାତ୍ର ଆହତ ହୋଇଛନ୍ତି। ସମସ୍ତ ଆହତ ଛାତ୍ରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଛାତ୍ର ଓ ଅଣଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ଜଣାପଡ଼ିଛି। ଆଉ ଏହାକୁ ନେଇ କଲେଜ ଓ ହଷ୍ଟେଲରେ ଉତ୍ତେଜନା ପ୍ରକାଶ ପାଇଛି। ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ବରଗଡ଼ ପୋଲିସ କଲେଜ ପରିସରରେ ପହଞ୍ଚିଛି। କେରଳରେ ବର୍ଷା ଓ ବନ୍ୟାର ବିଭୀଷିକା ମଧ୍ୟରେ 10 ଦିନ ଘାଣ୍ଟି ହେବା ପରେ ଏବେ ରାଜ୍ୟବାସୀ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। ବର୍ଷା ପରିମାଣ କମିବା ସହ ବିପଦ ଟଳିବା ଆରମ୍ଭ କରିଛି। କିନ୍ତୁ ରିଲିଫ ଶିବିରରେ ଆଶ୍ରୟ ନେଇଥିବା ପ୍ରାୟ 7 ଲକ୍ଷ ଲୋକଙ୍କଠାରେ ଏବେ ସଂକ୍ରମଣର ଭୟ ଦେଖାଦେଇଛି।
ହାଡ଼ଫୁଟି ଭଳି ବିଭିନ୍ନ ସଂକ୍ରମଣ ଜନିତ ରୋଗ ଆଶଙ୍କା ଦେଖାଦେଇଛି। ଗତ 8 ତାରିଖରୁ ଲଗାଣ ବର୍ଷା ହେବା ଯୋଗୁଁ ସମ୍ପୂର୍ଣ୍ଣ ରାଜ୍ୟରେ ବନ୍ୟା ବିଭୀଷିକା ଦେଖାଦେଇଥିଲା। ଅନେକ ସ୍ଥାନରେ ଭୂସ୍ଖଳନ ହୋଇଥିଲା। ଫଳରେ 370ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। ସେପଟେ ଅନେକ ଦିନ ପରେ କୋଚି ବିମାନ ସେବା ଆରମ୍ଭ ହୋଇଛି। କୋଚି ବିମାନ ବନ୍ଦରରେ ବନ୍ୟା ପାଣି ପଶି ଯାଇଥିବାରୁ ବିମାନ ସେବା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ବର୍ତ୍ତମାନ ନେଭଲ ଏୟାର ଷ୍ଟେସନରେ ବିମାନ ସେବା ଆରମ୍ଭ ହୋଇଛି। କେରଳର ସମସ୍ତ ଜିଲ୍ଲାରେ ଜାରି କରାଯାଇଥିବା ରେଡ୍ ଆଲର୍ଟକୁ ବର୍ତ୍ତମାନ ଉଠାଇ ନିଆଯାଇଛି। ତେବେ ଇଡୁକି, କୋଜିକୋଡ ଏବଂ କନ୍ନୁରରେ ୟେଲୋ ଆଲର୍ଟ ବଳବତ୍ତର ରହିଛି। ଅଧିକାଂଶ ସ୍ଥାନରେ ବର୍ଷା ପରିମାଣ ହ୍ରାସ ପାଇଛି। ବର୍ଷା କମିବା ଯୋଗୁଁ ରାଜ୍ୟର ସବୁ ଅଞ୍ଚଳରେ ବନ୍ୟା ପାଣି ସ୍ତର ମଧ୍ୟ ହ୍ରାସ ପାଇଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବ ନାହିଁ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଘରେ ଏବଂ ଛାତ ଉପରେ 10 ଦିନ ଧରି ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଆଉ 58ଟି ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ଭାରତୀୟ ସେନା ସହାୟତାରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜୋରଦାର ଚାଲିଛି। ବିଭିନ୍ନ ସରକାରୀ ଓ ବେସରକାରୀ ଏଜେନ୍ସି ମଧ୍ୟ ଏଥିରେ ସକ୍ରିୟ ଭାବେ ଅଂଶଗ୍ରହଣ କରି ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ସହାୟତା କରୁଛନ୍ତି। ଲୋକଙ୍କୁ ଖାଦ୍ୟ, ପୁଡ଼ିଆ ଓ ଅନ୍ୟାନ୍ୟ ସାମଗ୍ରୀ ଯୁଦ୍ଧକାଳୀନ ଭିତ୍ତିରେ ଯୋଗାଇ ଦିଆଯାଉଛି। କେରଳର ପ୍ରଳୟଙ୍କାରୀ ବନ୍ୟାରେ ଫସି ରହିଛନ୍ତି ଓଡ଼ିଶାର ବିଭିନ୍ନ ସ୍ଥାନରୁ ଯାଇଥିବା 20ରୁ ଅଧିକ ଲୋକ। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଟିକିରାପଡ଼ାର ନ୍ୟୁ ଲାଇଫ୍ ପ୍ରଡ୍ୟୁସର ଗ୍ରୁପର 2 ଜଣ କର୍ମକର୍ତ୍ତା ସେଠାରେ ଫସିଯାଇଛନ୍ତି। ସେମାନେ ହେଲେ ଡୋଳାମଣି ମେହେର ଏବଂ ଧ୍ରୁବଚରଣ ମେହେର। କେରଳର ଆଲାପୁଜା ଜିଲ୍ଲାରେ ଏକ ପ୍ରଦର୍ଶନୀକୁ ଓର୍ମାସ ତରଫରୁ ସୋନପୁରୀ ପାଟ ଏବଂ ଶାଢ଼ୀ ନେଇ 2 ଜଣ ଯାଇଥିଲେ। ଗତ 14 ତାରିଖରୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ପ୍ରଦର୍ଶନୀ ଅନୁଷ୍ଠିତ ହେବାର ଥିଲା, କିନ୍ତୁ ବନ୍ୟା ଯୋଗୁଁ 2 ଜଣ ସେଠାରେ ଫସିଯାଇଛନ୍ତି। ସେପଟେ ସାଙ୍ଗରେ ନେଇଥିବା ପାଖାପାଖି 4 ଲକ୍ଷ ଟଙ୍କାର ସାମଗ୍ରୀ ବନ୍ୟା ଜଳରେ ଭାସିଯାଇଛି। ଉଦ୍ଧାରକାରୀ ଟିମ୍ ଏହି 2 ଜଣଙ୍କୁ ଉଦ୍ଧାର କରି କେରଳର ବୀରବନ୍ତପୁର ଅଲ୍ ସାଇନ୍ସ କଲେଜରେ ରଖିଛନ୍ତି। ସେମାନଙ୍କୁ ଶୀଘ୍ର ଉଦ୍ଧାର କରି ଘରକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କୁ ଉଭୟଙ୍କ ପରିବାର ଅନୁରୋଧ କରିଛନ୍ତି।
ପ୍ରୋଗ୍ରାମ ହେଉଥିବା ସାରସ ମେଲାରେ ଅଂଶଗ୍ରହଣ କରିବା ଲାଗି ଯାଉଥିଲୁ, ଯେନ୍ଟାକି ଏଲେପି ଡିଷ୍ଟ୍ରିକ୍ଟର ଚେଙ୍ଗନୁର ସହରରେ। ଆମେ 14 ତାରିଖରୁ ଆମର ପ୍ରୋଗ୍ରାମ ଥିଲା, 14 ତାରିଖରୁ 24 ତାରିଖ ତକ। 14 ତାରିଖରେ ଆମେ ଅଂଶଗ୍ରହଣ କରିଥିଲୁ। 15 ତାରିଖ ବି ଷ୍ଟଲ୍ ଖୋଲିଥିଲୁ, କିନ୍ତୁ 15 ତାରିଖ ସନ୍ଧ୍ୟାରେ ଆମକୁ ଇନଫର୍ମେସନ୍ ଦେଲେ ଯେ ବର୍ଷା ହେବାର ଅଛି, ତୁମେ ତୁମର କ୍ୱାର୍ଟରକେ ପଲେଇ ଯାଅ। ମୁଇଁ ନୀଲ ପ୍ରଡ୍ୟୁସର ଗ୍ରୁପରୁ ଆମେ 2 ଜଣ ଯାଇଥିଲୁ। ମୋର 4 ଲକ୍ଷ ଟଙ୍କାର ସାମାନ ଭାସି ଯାଇଛେ। ତା ସହିତ ଆମର ଓଡ଼ିଶାର ଯେନ୍ 11ଟା ପାର୍ଟିସିପେଣ୍ଟ, 11ଟା ଗ୍ରୁପ୍ ଯାଇଥିଲୁ, ସବୁରି 25 ଲକ୍ଷ ଖଣ୍ଡେ ସାମାନ ଭାସି ଯାଇଛି। 16 ତାରିଖରୁ ଯେନ୍ ପ୍ରୋଗ୍ରାମଟା, 16 ତାରିଖ ଯେନ୍ ଭାସିଛି, ଆଜି 20 ତାରିଖ ହେଲାନ ଜଳମଗ୍ନରେ ଅଛି। ଆମର ସବୁ ପାଣିରେ ଡୁବି ଯାଇଛି, ଆମର ସବୁ କ୍ଷତି ହେଇସାରିছে। ମୁଁ ଓଡ଼ିଶା ସରକାରକୁ ଅନୁରୋଧ କରୁଛେ, ସେ ଆମକୁ ଅତି ଶୀଘ୍ର ଏଇନୁ ନେବାର ବ୍ୟବସ୍ଥା କରୁନ୍। ଆମେ ବହୁତ ଅସୁବିଧାରେ ଅଛୁ।
କେରଳ ସରକାରଙ୍କ ତରଫରୁ ସେମାନଙ୍କୁ ପୁରା ସୁରକ୍ଷିତ ଜାଗାକୁ ଅଣାହେଇଛି। ଯେଉଁଦିନ ବର୍ଷା ଭରିଗଲା, ତା ପରଦିନ ତାଙ୍କୁ ଗୋଟେ କଲେଜରେ ରଖାହେଇଛି, ରିହାବିଲିଟେସନରେ ଖାଇବା ପିଇବା ସବୁ ଯୋଗାଉଛି ଆଉ ଖୁବ୍ ଶୀଘ୍ର ସେମାନଙ୍କ ଟ୍ରେନ୍ ଟିକେଟ୍ କରିକି ଏଠୁ ପଠାଇବାର ବ୍ୟବସ୍ଥା କରିବେ।
କେରଳ ବନ୍ୟା ନେଇ ଏସ୍ଆର୍ସି ବିଷ୍ଣୁପଦ ସେଠୀଙ୍କ ସୂଚନା। କେରଳରେ ଫସିଥିବା ଓଡ଼ିଆଙ୍କ ସଂଖ୍ୟା ଆକଳନ କରାଯାଉଛି। ସେମାନଙ୍କୁ ଉଦ୍ଧାର ପାଇଁ କେରଳ ସରକାରଙ୍କ ସହ ଆମେ ଯୋଗାଯୋଗରେ ଅଛୁ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି।
ଆମର ସ୍ପେଶାଲ ରିଲିଫ କମିଶନରଙ୍କ ଅଫିସରେ ଗୋଟେ କଣ୍ଟ୍ରୋଲ ରୁମ୍ ନମ୍ବର ପବ୍ଲିକକୁ ଦିଆଯାଇଛି ଏବଂ ସେଇ ନମ୍ବରରେ ଆମେ ଯେଉଁ କେରଳରେ ଯେଉଁ ଓଡ଼ିଆମାନେ ଅଛନ୍ତି, ଅସୁବିଧାରେ ଅଛନ୍ତି, ତା ଛଡ଼ା ତାଙ୍କର ଯେଉଁ ରିଲେଟିଭ୍ ମାନେ ଅଛନ୍ତି ଓଡ଼ିଶାରେ ବା ଅନ୍ୟ ଜାଗାରେ, ତାଙ୍କଠୁ ଆମେ ସୂଚନା ପାଉଛୁ ଏବଂ ସେଇ ସୂଚନା ଆଧାରରେ ଆମେ ଯେଉଁ ଲୋକମାନଙ୍କର ତାଲିକା ପ୍ରସ୍ତୁତ କରୁଛୁ, ତାକୁ ଆମେ କେରଳରେ ଯେଉଁ ରିଲିଫ କମିଶନର ଅଛନ୍ତି ତାଙ୍କ ସହିତ ସେୟାର କରୁଛୁ। ତା ଛଡ଼ା ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ଡିପାର୍ଟମେଣ୍ଟ ତାଙ୍କର ଗୋଟେ ଟିମ୍ କେରଳ ଯାଇଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆମେ ସେୟାର କରୁଛୁ ଏବଂ ଯେଉଁ ଟ୍ରେନ୍ର ଯେଉଁ ସୁବିଧା ବର୍ତ୍ତମାନ କେରଳରୁ ହେଲାଣି ଏବଂ ଆମର ଯେଉଁ ରେଲୱେ କୋଅର୍ଡିନେସନ ଡିପାର୍ଟମେଣ୍ଟ ମଧ୍ୟ ଏହି କାମରେ ନିୟୋଜିତ ଅଛନ୍ତି। ତେଣୁ ଯେଉଁମାନେ ଓଡ଼ିଶାକୁ ଫେରିବାକୁ ଚାହୁଁଛନ୍ତି ତାଙ୍କ ପାଇଁ ମଧ୍ୟ କିଛି ସୁବିଧା କରାଯାଉଛି। ସେ ଲିଷ୍ଟଟା ଡାଇନାମିକ୍ ଅଛି, ସେ ଯେମିତି ସୂଚନା ଆସୁଛି ସେଇ ସୂଚନା ଗୁଡ଼ିକୁ ତାକୁ ଅପଡେଟ୍ କରାଯାଉଛି ଏବଂ ସୂଚନା ଗୁଡ଼ିକୁ ସେୟାର କରାଯାଉଛି ଏବଂ ଯାହା ବର୍ତ୍ତମାନ ଲିଷ୍ଟ ତିଆରି ହେଇଛି ତାକୁ ମଧ୍ୟ ଆଉ କିଛି ସମୟ ପରେ ତିଆରି ହେଲେ ତାକୁ ମଧ୍ୟ ସେୟାର କରିଦେବୁ। ଗତକାଲି ଆମେ ସୂଚନା ପାଇଥିଲୁ ଯେତେବେଳେ ଟ୍ରେନ୍ ଚାଲିଲା, ମାନେ ଅସଂଖ୍ୟ ଭିଡ଼ ଥିଲା ଏବଂ ସେଥିପାଇଁ ରେଲୱେ ବୋର୍ଡ଼ ସହିତ କଥାବାର୍ତ୍ତା ଆମ ସରକାର କରିଥିଲେ।
ଏବଂ ଯାତ୍ରୀମାନଙ୍କୁ କେମିତି ବିନା ଅସୁବିଧାରେ ଓଡ଼ିଶା ଫେରିପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
କେରଳ ବନ୍ୟାରେ ଫସିଥିବା ଓଡ଼ିଆଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ହେଲ୍ପଲାଇନ୍ ଟୋଲ୍ ଫ୍ରି ନମ୍ବର ହେଉଛି 1070 ଏବଂ 06742534177। ପୁଣି ଥରେ କହି ରଖୁଛୁ, ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ଜାରି ହୋଇଥିବା ଟୋଲ୍ ଫ୍ରି ନମ୍ବର ହେଉଛି 1070 ଏବଂ 06742534177, 06742534177। ମାଲକାନଗିରି ଜିଲ୍ଲାରେ ବି ପ୍ରବଳ ବର୍ଷା। ସାରା ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ପାଙ୍ଗାମ ପୋଲ ଉପରେ 5 ଫୁଟର ପାଣି ଚାଲୁଛି। ଫଳରେ ମାଲକାନଗିରିରୁ ଜୟପୁରକୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ରାସ୍ତାର ଉଭୟ ପଟରେ ବହୁ ଗାଡ଼ି ଅଟକି ରହିଛି। ମାଝିଗୁଡ଼ା ଏବଂ କେନ୍ଦୁଗୁଡ଼ା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ଖଇରପୁଟରେ ପୋଲ ଭାସିଯିବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଯାନବାହନ ଚଳାଚଳ ବ୍ୟାହତ ହୋଇଛି। ଏହି ପୋଲ ଦୀର୍ଘ ଦିନରୁ ବିପଜ୍ଜନକ ଥିବା ସତ୍ତ୍ୱେ ମରାମତି ହେଉନଥିଲା। ସେହିପରି ମାଲକାନଗିରି MV 96 ପୋଲ ଉପରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ କାଲିମେଳାରୁ ମୋଟୁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ମାଝିଗୁଡ଼ା, କେନ୍ଦୁଗୁଡ଼ା, ଗମ୍ଭାରୀଭାଟା ଆଉ ବଣ୍ଡାଘାଟିର କିଛି ଅଞ୍ଚଳ ମଧ୍ୟ, ଯେଉଁଟାକି ସର୍ଟକଟ୍ ରାସ୍ତା ଥିଲା, ଲୋକ ଆସୁଥିଲେ ବଣ୍ଡାଘାଟି ଅନ୍ୟ ପଟକୁ, ରାଉଲିଗୁଡ଼ା, ଚାଲାନଗୁଡ଼ା, ସେ ଅଞ୍ଚଳର ଲୋକ ଆଉ ଯୋଗାଯୋଗ କରିପାରିବେ ନାହିଁ। ସେହିଭଳି ଏ ଅଞ୍ଚଳରେ ଥିବା ସରକାରୀ ଅନୁଷ୍ଠାନ ଯଥା ବିଦ୍ୟାଳୟ ଆଉ ଅଙ୍ଗନବାଡ଼ି କେନ୍ଦ୍ର, ଅନ୍ୟାନ୍ୟ ଯେଉଁ ଅନୁଷ୍ଠାନ ଗୁଡ଼ିକ ଅଛି, ବର୍ତ୍ତମାନ ସେଟା ବାଧାପ୍ରାପ୍ତ ହେଇଛି, ସାହାଯ୍ୟ ପାଇପାରିବେନି ଲୋକ, ଅଙ୍ଗନବାଡ଼ି କେନ୍ଦ୍ର ଚାଲିପାରିବନି। ଶିକ୍ଷା ପାଇଁ ବୋଲିକି ଯେଉଁ ଶିକ୍ଷକମାନେ ଖଇରପୁଟ ଯାତାୟାତ କରୁଥିଲେ, ସେମାନେ ମଧ୍ୟ ଯିବା ଆସିବାରେ ଅସୁବିଧା ହେଉଛି।
ବ୍ରିଜ୍ ଭାଙ୍ଗିବା ଦ୍ୱାରା କୌଣସି ପ୍ରକାର ଯିବା ଆସିବା, ମେଡ଼ିକାଲ, ପାଠପଢ଼ା କୌଣସି ପ୍ରକାର ହେଇପାରୁନାହିଁ। ତେଣୁ ବିଚ୍ଛିନ୍ନ ହେଇଛି ମାଝିଗୁଡ଼ା, କେନ୍ଦୁଗୁଡ଼ା, ମାନେ ଅତି 5-7ଟି ଗାଁ ବିଚ୍ଛିନ୍ନ ହେଇଛି ଖଇରପୁଟକୁ।
ରବିବାର ରାତିରୁ ମୟୂରଭଞ୍ଜ ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଛି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ କାଦୁଆଲ ବନ୍ଧ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ବାରିପଦା ଉଦଳା ରାଜ୍ୟ ରାଜପଥରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ମାଣ କାର୍ଯ୍ୟ ଚାଲିଥିବା କାଦୁଆଲ ବନ୍ଧ ନିକଟସ୍ଥ ରାସ୍ତାରେ ପୋଲ ନିର୍ମାଣ ଚାଲୁଥିବାରୁ ସେଠାରେ ଅସ୍ଥାୟୀ ରାସ୍ତା ନିର୍ମାଣ ହୋଇଥିଲା। ସେହି ରାସ୍ତା ଉପରେ ଏବେ ବର୍ଷା ପାଣି ପ୍ରବାହିତ ହେଉଛି। ଫଳରେ ଶହ ଶହ ଗାଡ଼ି ମଟର ଦୀର୍ଘ ସମୟ ଧରି ରାସ୍ତାର ଉଭୟ ପଟରେ ଅଟକି ରହିଛି। ଆପାତକାଳୀନ ସେବା ଯୋଗାଉଥିବା ଆମ୍ବୁଲାନ୍ସ ଏବଂ ଦମକଳ ଗାଡ଼ି ମଧ୍ୟ ବାରିପଦା ମୁଖ୍ୟାଳୟକୁ ଯାଇପାରିନାହିଁ। ରାଉରକେଲା ସ୍ମାର୍ଟ ସିଟିରେ ମଧ୍ୟ ବନ୍ୟା। ବର୍ଷା ଜଳ ନିଷ୍କାସନ ହୋଇ ନ ପାରିବାରୁ ବିଭିନ୍ନ ବସ୍ତିରେ ପାଣି ପଶିଯାଇଛି। ବହୁ ଆସବାବପତ୍ର ନଷ୍ଟ ହୋଇଛି। ମୀନାପଡ଼ା ଅଞ୍ଚଳରେ ଘରୁ ବାହାରି ନ ପାରିବାରୁ ପାଣିରେ ବୁଡ଼ି ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତାଙ୍କ ନାଁ ଅକ୍ତର ଶବନମ। ସେ ଶାରୀରିକ ଅକ୍ଷମ ଥିବା ଜଣାପଡ଼ିଛି। ସେହିପରି ମାଗୁଣୀ ବସ୍ତିରେ 70ରୁ ଅଧିକ ଘରେ ପାଣି ପଶିଯାଇଛି। ଟ୍ୟାକ୍ସି ଷ୍ଟାଣ୍ଡ ନିକଟରେ ଡ୍ରେନ୍ ଉପରେ କୋଠା ନିର୍ମାଣ ହୋଇଥିବାରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହାକୁ ପ୍ରତିବାଦ କରି ବସ୍ତି ବାସିନ୍ଦାମାନେ ରାସ୍ତାରୋକ କରିବା ସହ ଜବରଦଖଲ ଉଚ୍ଛେଦ କରିବାକୁ ଦାବି କରିଛନ୍ତି।
हम देखे तो मैं खिला पिला के हम अच्छा थे, चंचन थी।
नहीं, सुबह जब आप देखे नहीं, क्या था?
हाँ, सुबह में सब डेट कर गई थी।
पानी में डूबा हुआ थे?
हाँ, पानी में डूबा हुआ था।
तो रात को कितना बजे आप आए?
तो हम 11:30 बजे वहाँ से आए थे।
तो सुबह जाके देखे तो पानी में डूबा हुआ है।
तो पानी में डूबा हुआ था, तो फिर सब लड़का लोग उठा के लेके आए हम लोग यहाँ ही रूम में।
कि हम लोग का घर भी पूरा भर जाता है पानी से। हम लोग हर जगह किए, म्यूनसिपालिटी में भी किए, जाम भी किए, नहीं सुनवाई हुआ। ना रेलवे वाला काम कर रहा है, ना एनएससी वाला काम कर रहा है। एनएससी वाला यहाँ क्या किया कि शौचालय बना करके हम लोग को दिक्कत कर दिया है।
चाहते हैं कि जो मेरा पानी जाने का जगह था उसको क्लियर कर दीजिए।
वो रास्ता को बना दीजिए, वो शौचालय को तोड़िए और हम लोग का जगह बनाइए।
हाँ, 6 फुट का 6 फुट नाला को 1.5 फुट कर दिया तो पानी कहाँ जाएगा? आज 10 साल पहले पानी हम लोग का सफा जाता रहा।
ତେବେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ହୋଇଛି। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷିବ ବୋଲି ସତର୍କ କରିଛି ପାଣିପାଗ କେନ୍ଦ୍ର। ଆଗାମୀ 24 ଘଣ୍ଟାରେ 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଦେବଗଡ଼ରେ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ଉତ୍ତର ଓଡ଼ିଶା ସହ କଳାହାଣ୍ଡି, ଖୋର୍ଦ୍ଧା ଓ ପୁରୀରେ ମଧ୍ୟ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି।
ବର୍ଷା ଯୋଗୁଁ ବ୍ରାହ୍ମଣୀ, ମହାନଦୀ, ବୈତରଣୀ, ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗ ଫୁଲିବା ସମ୍ଭାବନା ରହିଛି।
ବର୍ତ୍ତମାନ ଓଡ଼ିଶାରେ ବର୍ଷା ପାଗ ରହିଛି ଏବଂ ବିଭିନ୍ନ ଅଞ୍ଚଳରେ ବିକ୍ଷିପ୍ତ ଭାବରେ ବର୍ଷା ହେଉଛି ଏବଂ କୌଣସି ଜାଗାରେ କୌଣସି ଅପ୍ରୀତିକର ପରିସ୍ଥିତିର ସୃଷ୍ଟି ହୋଇନାହିଁ। ମାଲକାନଗିରିରେ ବହୁତ ଲୋ ଲାଇଂ ଏରିଆ ଅଛି ଯେ ଯେତେବେଳେ ୟା ଆଗରୁ ପ୍ରବଳ ବର୍ଷା ହେଇଥିଲା, ଯେଉଁ ଆପଣଙ୍କର ଜୟପୁରରୁ ମାଲକାନଗିରି, ମାଲକାନଗିରିରୁ ମୋଟୁ, ବାଲିମେଳା, ସେସବୁ ଅଞ୍ଚଳ ଅଳ୍ପ ବର୍ଷାରେ ବିଚ୍ଛିନ୍ନ ହୋଇଯାଏ, କାହିଁକିନା ଲୋ ଲେଭେଲ ବ୍ରିଜ୍ ଅଛି। ଆମର ଯେଉଁ ଲୋ ଲାଇଂ ଏରିଆ ଭିଲେଜେସ୍ ସବୁ ଆଇଡେଣ୍ଟିଫାଏ ଅଛନ୍ତି, ତେଣୁ ବର୍ତ୍ତମାନ କିଛି ସେଠାରେ ଅବ୍ୟବସ୍ଥା ଅସୁବିଧା କିଛି ନାହିଁ। ବର୍ଷା ହେବାର ସମ୍ଭାବନା ଅଛି। ଗତକାଲି ଆମେ ଆଲର୍ଟ କରିଛୁ, ଜେନେରାଲ ଆଲର୍ଟ ଇସ୍ୟୁ କରାଯାଇଛି ଏବଂ ଫିସରମ୍ୟାନ୍ ମାନଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ସେଥିପାଇଁ ଆନାଉନ୍ସମେଣ୍ଟ ହେଇଛି ଆପଣଙ୍କର ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଗୁଡ଼ିକରେ ଏବଂ ଏ ପାଣି ଏଇ ଯେଉଁ ବ୍ୟବସ୍ଥା ଯେଉଁ ରହିଛି ସୂଚନା ଯେ ବର୍ଷା ହେବାର, ସେଟା ଆଉ 2 ଦିନ ପର୍ଯ୍ୟନ୍ତ ମଧ୍ୟ ଲାଗି ରହିବ। କ୍ଷୟକ୍ଷତି ରିପୋର୍ଟ ସବୁ ଜିଲ୍ଲାମାନେ ପ୍ରସ୍ତୁତ କରିଛନ୍ତି ଏବଂ ପ୍ରସ୍ତୁତ ହେଲା ପରେ ଆମର ଯେଉଁ SDRFର ନର୍ମ ଅଛି ସେ ଅନୁସାରେ ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ ବ୍ୟବସ୍ଥା କରାଯିବ ରିଲିଫ୍ ଦେବା ପାଇଁ।
କଟକ ଆଠଗଡ଼ ଥାନା କନ୍ଦରପୁର ମହାନଦୀରେ ଜଣେ ଅଜଣା ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ମହାନଦୀରେ ଭାସି ଯାଉଥିବା ବେଳେ ସ୍ଥାନୀୟ ଲୋକ ଦେଖି ଉଦ୍ଧାର କରିଛନ୍ତି। ଉଦ୍ଧାର ପରେ ଯୁବତୀ ଜଣଙ୍କର ପରିଚୟ ମିଳିଛି। ମୃତ ଯୁବତୀଙ୍କ ନାଁ ଶେଫାଳିକା ମହାପାତ୍ର। ସେ ବାଙ୍କି ଥାନା ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜ୍ ଉପରେ ନିଜ କଳା ରଙ୍ଗର ସ୍କୁଟି ଥୋଇଥିଲେ ଏବଂ ମହାନଦୀକୁ ଡେଇଁ ପଡ଼ିଥିଲେ ବୋଲି କିଛି ସ୍ଥାନୀୟ ଲୋକ ଦେଖିଥିବା ଜଣାପଡ଼ିଛି। ଯୁବତୀଙ୍କ ସ୍କୁଟି ନମ୍ବରଟି ହେଲା OD 02 M 1126। ଯୁବତୀ ଜଣକ କେଉଁ ଅଞ୍ଚଳର ତାହା ଜଣାପଡ଼ିନାହିଁ। ପୋଲିସ ସ୍କୁଟିକୁ ଜବତ କରି ତଦନ୍ତ କରୁଛି। ନିର୍ବାଚନ ପାଇଁ କଂଗ୍ରେସର ଆଗୁଆ ପ୍ରସ୍ତୁତି। ଏଥର ନୂଆ ମୁହଁ ଏବଂ ଜିତିବା ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଭିତ୍ତିରେ ଦିଆଯିବ ଟିକେଟ୍। ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ଚାଲିଥିବା ପିଇସି ବୈଠକରେ ଏହି ସୂଚନା ଦେଇଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏହାସହ ଯୁବବର୍ଗଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ। କୌଣସି ବିଧାୟକଙ୍କ ଟିକେଟ୍ କଟିବ ନାହିଁ। ଆହୁରି ଅନେକ ପ୍ରସଙ୍ଗରେ ବିଚାର କରାଯାଉଛି ବୋଲି କହିଛନ୍ତି ନିରଞ୍ଜନ। ସେପରି ପିସିସି ସଭାପତିଙ୍କୁ ସମର୍ଥନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ତାରା କହିଛନ୍ତି, ଏଥର ଟିକେଟ୍ରେ ଆଉ ହେରଫେର ହେବ ନାହିଁ।
ଆଜି ଆମର ପ୍ରଥମ ପିଇସି ମିଟିଂ ଆରମ୍ଭ ହେଲା। ଯେଉଁ ଆମେ ଟିକେଟ୍ କିପରି ଭାବରେ ଦିଆଯିବ, କ'ଣ ତାର କ୍ରାଇଟେରିଆ ହେବ, ଏ ବିଷୟରେ ନୀତି ନିର୍ଦ୍ଧାରଣ କରିବା ପାଇଁ ଆଲୋଚନା ମାତ୍ର ଆରମ୍ଭ ହେଇଛି। ଆହୁରି 15-20 ଜଣ କହିନାହାନ୍ତି, କନକ୍ଲୁଡ଼ ହେଇନାହିଁ। ଏଇ ନୀତି ନିର୍ଦ୍ଧାରଣ ଉପରେ ଆଲୋଚନା ଚାଲିଛି। Winnability, new face,
sir, ଆଲୋଚନା ଯେତିକି ବି ହେଇଛି, କୋଉ କୋଉ ପଏଣ୍ଟ ଗୁଡ଼ା ମେଜର ଗୁରୁତ୍ୱ ଆପଣ ଦଉଛନ୍ତି, କୋଉ କୋଉ
winnability, main point is winnability. जितना है वही बात चल रहा है।
ପୁନର୍ବାର ବୈଠକ ବସିବ। ବର୍ତ୍ତମାନ ନୀତି ନିୟମ କରାଯାଉଛି, କୋଉ ହିସାବରେ ଲୋକଙ୍କୁ ଟିକେଟ ଦିଆଯିବ, ଜିତିବା ଲୋକ ଟିକେଟ ଦିଆଯିବ ଏବଂ ତାକୁ ତର୍ଜମା କରାଯାଉଛି। ତାକୁ ନୀତି ନିର୍ଦ୍ଧାରଣ ନିୟମ ସବୁ ତିଆରି କରାହେବ। ତିଆରି କରାହେଇକିରି ଯିଏ ଯାହା ପ୍ରତି କୌଣସି ଲୋକ ପ୍ରତି ଅନ୍ୟାୟ ହେବନି। ଯିଏ ଜିତିବା ଲୋକ ସେ ଟିକେଟ ପାଇବା ଦରକାର, ପାଇବା ଉଚିତ ଏବଂ ତା ସହିତ କୌଣସି ପ୍ରକାର ଟିକେଟକୁ ହେରଫେର ହେଇପାରିବ ନାହିଁ। 15 ଦିନ ଭିତରେ 50ରୁ ଉର୍ଦ୍ଧ୍ୱ ଟିକେଟ ଦିଆଯିବ।
प्रदेश इलेक्शन कमेटी की मीटिंग अभी शुरुआत हुई है, उसको हमने एक्सटेंड कर दिया है। शाम को एक बार फिर हम बैठेंगे। अभी सभी हमारे जो सम्मानीय सदस्य हैं वो अपनी बात पूरी नहीं कर पाए हैं, लेकिन बहुत अच्छा डिस्कशन हो रहा है उसके अंदर और बहुत अच्छे सुझाव आ रहे हैं, क्या क्राइटेरिया होना चाहिए टिकट डिस्ट्रीब्यूशन के लिए, ये सब बातें तय अभी होंगी।
ଦେବଗଡ଼ ଗଇଲୋ ଘାଟିରେ ପୁଣି ଦୁର୍ଘଟଣା ଘଟିଛି। ମିନି ଟ୍ରକ୍ ଓଲଟି 12ରୁ ଅଧିକ ମହିଳା ଆହତ ହୋଇଛନ୍ତି। ଲଇମୁରାରୁ ଦେବଗଡ଼ ଯିବା ବେଳେ ଦୁର୍ଘଟଣା ଘଟିଥିଲା। ଆହତଙ୍କୁ ମୁଖ୍ୟ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆଜି ସକାଳେ 15 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ମିନି ଟ୍ରକ୍ଟି ଭାରସାମ୍ୟ ହରାଇ ଗାର୍ଡୱାଲକୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ଦମକଳ ବାହିନୀ କର୍ମଚାରୀ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଥିଲେ। ଆହତଙ୍କ ମଧ୍ୟରେ ଗଇଲୋ ଗାଁର ଲଭଲି ଅଢା, ତାଙ୍କ ମା ପଦ୍ମିନୀ ଅଢା, ଈଶ୍ୱର ଦେହୁରୀ ଏବଂ ନାଗେଶ୍ୱର ଅଢାଙ୍କ ଅବସ୍ଥା ଗୁରୁତର ରହିଛି। ମିନି ଟ୍ରକ୍ର ଫିଟନେସ୍ ନଥିବା ଜଣାପଡ଼ିଛି।
2016 ଏପ୍ରିଲରେ ଏହି ଗଇଲୋ ଘାଟିରେ ହିଁ ଯାତ୍ରାପାର୍ଟି ବସ୍ ଓଲଟି ପଡ଼ିବାରୁ 30ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ସେହି ସମାନ ସ୍ଥାନରେ ପୁଣି ଦୁର୍ଘଟଣା ଘଟିଛି। ତେବେ ଗାର୍ଡୱାଲ ଯୋଗୁଁ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କୋରାପୁଟ ଜିଲ୍ଲା ବୋରିଗୁମାରେ ଅଭାବନୀୟ ଘଟଣା। ଶୋଇଥିବା ଅବସ୍ଥାରେ ଘରେ ନିଆଁ ଲାଗିଯିବାରୁ 5 ବର୍ଷର ଶିଶୁ କନ୍ୟା ଜୀବନ୍ତ ଦଗ୍ଧ ହୋଇଯାଇଛି। ଉକ୍ତ ଶିଶୁର ନାମ ଦିନେଶ୍ୱର ହରିଜନ। ସେପଟେ ଗୁରୁତର ମା ଏବଂ 4 ମାସର ପୁତ୍ରକୁ ଉଦ୍ଧାର କରିଛନ୍ତି ଗାଁ ଲୋକ। ବୋରିଗୁମା ନନ୍ଦରଲା ପଞ୍ଚାୟତର ତାରା ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗୁରୁତର ଅବସ୍ଥାରେ ଅର୍ଦ୍ଧଦଗ୍ଧ ମା ଓ ପୁଅଙ୍କୁ ବୋରିଗୁମାରେ ପ୍ରାଥମିକ ଚିକିତ୍ସା ପରେ ଜୟପୁର କୋରାପୁଟ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ତାରା ଗାଁରେ ପୋଲିସ ଏବଂ ତହସିଲଦାର ପହଞ୍ଚି ତଦନ୍ତ କରିଛନ୍ତି।
ସକାଳେ ପ୍ରାୟ 6.5 ଘଣ୍ଟା ସମୟରେ ଗାଁ ଲୋକ ଦେଖିଲେ ଯେ ଧନମତୀ ହରିଜନ ଘରେ ନିଆଁ ଲାଗି ଜଳୁଛି। ସେହି ସମୟରେ ଗାଁ ଲୋକ, ତାରା ଗାଁର ଲୋକମାନେ ଧନମତୀ ହରିଜନ ଏବଂ ତାର ଗୋଟେ 4 ମାସର ପୁଅ ତାଙ୍କୁ ଉଦ୍ଧାର କରିକି ମେଡ଼ିକାଲକୁ, ବୋରିଗୁମା ମେଡ଼ିକାଲକୁ ପଠାଇଥିଲେ ଏବଂ ସେ ତାଙ୍କର ଗୁରୁତର ହେବାରୁ ତାଙ୍କୁ ଏବେ ରେଫର କରାହେଇଛି।
କଳାହାଣ୍ଡି କୋକସରା ବ୍ଲକ ଅନ୍ତର୍ଗତ ଲଡୁଗାଁରେ ଡେଙ୍ଗୁ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା 100କୁ ବୃଦ୍ଧି ପାଇଛି। କେନ୍ଦ୍ର ଏବଂ ରାଜ୍ୟର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର 2 ଜଣ ବିଶେଷଜ୍ଞ ଲଡୁଗାଁ ଆସି ପରିସ୍ଥିତିର ଅନୁଧ୍ୟାନ କରି ଫେରିଛନ୍ତି। ଏହି ଟିମ୍ ମିଳିତ ଭାବେ ପ୍ରାୟ 570 ଘର ପରିଦର୍ଶନ କରି 82 ଜଣଙ୍କ ଘରେ ଡେଙ୍ଗୁ ରୋଗ ଚିହ୍ନଟ କରିଛନ୍ତି। ଲୋକଙ୍କୁ ମଶାରୀ ଟାଣି ଶୋଇବା ସହ ପାରିପାର୍ଶ୍ୱ ସଫାସୁତୁରା ରଖିବାକୁ ପରାମର୍ଶ ଦେଇଛନ୍ତି। ଗତ 8 ତାରିଖରୁ ଆଜି ସୁଦ୍ଧା ପ୍ରାୟ 400 ଲୋକଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଛି। ସେଥିମଧ୍ୟରୁ ସରକାରୀ ଭାବେ 99 ଜଣ ଡେଙ୍ଗୁରେ ଆକ୍ରାନ୍ତ ଥିବା ସିଡିଏମ୍ଓ କହିଛନ୍ତି। ତେବେ ଅନ୍ୟ କିଛି ଲୋକ ଘରୋଇ ଭାବେ ବିଭିନ୍ନ ସ୍ଥାନରେ ରକ୍ତ ପରୀକ୍ଷା କରିଥିବାରୁ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 105ରେ ପହଞ୍ଚିଥିବା ବିଭିନ୍ନ ସୂତ୍ରରୁ ଜଣାପଡ଼ିଛି।
ଦଳ ଆସିଛନ୍ତି, ସେମାନେ ମଶାକୁ ପରୀକ୍ଷା କରୁଛନ୍ତି, ମଶାର ବ୍ରିଡ଼ିଂ ପ୍ଲେସ୍ ମାନେ ଲୋକଙ୍କୁ ଦେଖାଉଛନ୍ତି ଏବଂ ଘର ଘର ବୁଲିକି ସେମାନେ ମଶାର ବ୍ରିଡ଼ିଂ ପ୍ଲେସ୍ ବା ସୋର୍ସ ଗୁଡ଼ାକ ଦେଖିକି ସଫା କରିବା ଲାଗି ତାଙ୍କୁ ସଚେତନତା ସୃଷ୍ଟି କରୁଛନ୍ତି। ଏହାଛଡ଼ା ଆମ ଟେମିଫସ୍ ବୋଲି ଗୋଟେ ଆଣ୍ଟି ଲାର୍ଭିସାଇଡାଲ ସ୍ପ୍ରେ ବି କରାହେଉଛି ୱିକଲି ଏବଂ ସନ୍ଧ୍ୟାବେଳେ ପ୍ରାୟ ଫଗିଂ କରାହେଉଛି ଆଡଲ୍ଟ ମଶା ମାରିବା ଲାଗି।
ବୋଲବମ୍ ହରହର ବମ୍ ଧ୍ୱନିରେ କମ୍ପି ଉଠିଛି ସମସ୍ତ ଶୈବପୀଠ। ଶିବ ପଞ୍ଚାକ୍ଷର ମନ୍ତ୍ରରେ ମୁଖରିତ ଗଗନ ପବନ। ଶ୍ରାବଣ ମାସର ଶେଷ ସୋମବାରରେ ଶିବ ମନ୍ଦିରରେ କାଉଡ଼ିଆଙ୍କର ଭିଡ଼ ଜମିଛି। ମହାଦେବଙ୍କୁ ଜଳ ଲାଗି କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି ଶ୍ରାବଣ ସୋମବାରରେ ମହାଦେବଙ୍କୁ ଜଳ ଲାଗି କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏବେ ଦେଖିବା ଏସିଆନ୍ ଗେମ୍ସ ସମ୍ପର୍କିତ ଖବର। ଜାକର୍ତ୍ତା ଏସିଆନ୍ ଗେମ୍ସର ଦ୍ୱିତୀୟ ଦିନରେ ଭାରତକୁ ଆଉ ଏକ ପଦକ। ପୁରୁଷ 10 ମିଟର ଏୟାର ରାଇଫଲରେ ଦୀପକ କୁମାର ରୌପ୍ୟ ପଦକ ହାସଲ କରିଛନ୍ତି। ଏହାକୁ ମିଶାଇ ଭାରତର ପଦକ ସଂଖ୍ୟା 3ରେ ପହଞ୍ଚିଲା। ତେବେ ମହିଳା 10 ମିଟର ଏୟାର ରାଇଫଲରେ ଅପୂର୍ବୀ ଚାଣ୍ଡେଲା ପଞ୍ଚମ ଏବଂ ଟ୍ରାପ୍ ଇଭେଣ୍ଟରେ ସୀମା ତୋମର ଷଷ୍ଠ ସ୍ଥାନରେ ଥିଲେ। ସେପଟେ ମହିଳା ବ୍ୟାଡମିଣ୍ଟନରେ ଭାରତ ଜାପାନ ନିକଟରୁ 3-1ରେ ହାରି ପଦକ ଦୌଡ଼ରୁ ବାଦ୍ ପଡ଼ିଛି। ତେବେ ମହିଳା କୁସ୍ତିରୁ ଭାରତର ପଦକ ଆଶା ଉଜ୍ଜୀବିତ ରହିଛି। ଭିନେଶ ଫୋଗଟ ଓ ପୂଜା ଢାଣ୍ଡା, ଅଲିମ୍ପିକ୍ ପଦକ ବିଜେତା ସାକ୍ଷୀ ମଲିକ ସେମିଫାଇନାଲକୁ ଉନ୍ନୀତ ହୋଇଛନ୍ତି। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18odia ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।